ନବୀନ ପଟ୍ଟନାୟକ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲା ଆମର ଯେଉଁ ନେତା ଅଛନ୍ତି, ଆମର ବିଜୁ ପ୍ରେମୀ ଅଛନ୍ତି, ଲୋକପ୍ରତିନିଧିମାନେ ଅଛନ୍ତି, ଆପଣଙ୍କର ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସେ ଡାକୁଛନ୍ତି ଏବଂ ସେ ଅନୁସାରେ ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ NAC ନିର୍ବାଚନ ପାଇଁ ସବୁ ପ୍ରକାର ଆମର ସ୍ଥଳ ସ୍ତରରୁ ସଂଗଠନ ମଜବୁତ ହେବ। ଗତଥର ଯେମିତି କଳାହାଣ୍ଡିରେ ଆମର 32ଟା ଜିଲ୍ଲା ପରିଷଦ ଜିତିଥିଲେ ଏବଂ ଆମର ଜିଲ୍ଲା ପରିଷଦ ଗଠନ ହେଇଥିଲା ଏବଂ ଅନେକ ସରପଞ୍ଚ ସମିତି ମଧ୍ୟ ଆମ ଦଳୀୟ ପ୍ରାର୍ଥୀ ଜିତିକି ଆସିଥିଲେ। ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତାର ଉପରେ ସେ ବିଭିନ୍ନ ଦିଗ ଉପରେ ମାର୍ଗଦର୍ଶନ ଦେଉଛନ୍ତି ଏବଂ ସଂଗଠନ ସୁଦୃଢ଼ କେମିତି ହେବ। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବର୍ତ୍ତମାନର ସରକାର 2 ବର୍ଷ ଭିତରେ ଯେଉଁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରରେ ଆସିଲେ, ସେ ପ୍ରତିଶ୍ରୁତି ପାଣିରେ ଗାର ହେଇଗଲା। ଆଜି ଆପଣମାନେ ଦେଖୁଛନ୍ତି, ମହିଳା ସୁରକ୍ଷିତ ନୁହନ୍ତି, ଯୁବ ସୁରକ୍ଷିତ ନୁହନ୍ତି ଏବଂ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି। ଦିନକୁ ଦିନ ଓଡ଼ିଶା ଯେଉଁ ଗତିରେ ଆପଣଙ୍କର ରେପ୍, ମର୍ଡ଼ର ଏବଂ ଅନ୍ୟାନ୍ୟ ଯେଉଁ ଅନୈତିକର ଘଟଣା ସବୁ ଘଟିକି ଯାଉଛି, ତା ଉପରେ ଲୋକଙ୍କୁ ଅବଗତ କରିବା ଏବଂ ଓଡ଼ିଶାବାସୀ_ଜାଣିଲେଣି ଏଇ ଦଳ ଗୋଟେ ଧୋକାବାଜ ଦଳ। ତେଣୁ ଆମେ ସବୁ ବିଷୟ ଆଲୋଚନା କରୁଛୁ ଏବଂ ସରକାରକୁ ସବୁ ଦୃଷ୍ଟିରୁ ଘେରିବା ପାଇଁ ଆପଣଙ୍କର ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସେ ଗୋଟିଏ ମୁଦାକୁ ନେଇକି ଆମେ ଯିବା, ଯାହାଫଳରେ କି ଆଜି ସରକାର ଯେଉଁ ପ୍ରକାର ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ବିକାଶ ସବୁ ଠପ୍ ହେଇପଡ଼ିଛି, ଓଡ଼ିଶାବାସୀକୁ ଜଣାଇବା ଏବଂ ବିରୋଧୀ ଦଳର ଗୋଟେ ଭୂମିକା ନେବା, ତାର ଉପରେ ଆମେ ଅନେକ ସମୟରେ ନବୀନ ନିବାସରେ ବି ଆଲୋଚନା କରୁଛୁ ଏବଂ ଆମର ନେତା ନବୀନ ପଟ୍ଟନାୟକ ଆମକୁ ମଧ୍ୟ ସେ ପ୍ରକାର ମାର୍ଗଦର୍ଶନ କରୁଛନ୍ତି। ଆଉ ବିଶେଷ କରି ଏବେ ଯେଉଁ SIR ଚାଲିଛି, ସେଥିରେ ମଧ୍ୟ ଆପଣମାନେ ଦେଖିବେ, ଚିଠା ଭୋଟର ତାଲିକା ପ୍ରକାଶନ ହେଲା ପରେ ବି ଏବେ ଯେଉଁ ନୋଟିଫିକେସନ୍ ହେଇଛି, ଯେଉଁ ଲୋକମାନଙ୍କୁ କେଉଁ ଆଧାରରେ ସେମାନଙ୍କୁ ନୋଟିଫିକେସନ୍ ହେଇଛି ଆଉ ଗୋଟେ ଭୋଟର ତାଲିକାରୁ ସେମାନଙ୍କୁ ବାଦ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଇଲେକ୍ସନ୍ କମିଶନ ମାଧ୍ୟମରେ, ଏଇଟା ମଧ୍ୟ ଆମେ ଓଡ଼ିଶାବାସୀ ଏବଂ ସମସ୍ତ ଭୋଟରମାନଙ୍କୁ ଆମେ ଜଣାଇବାକୁ ପଡ଼ିବ ଯେ ଗୋଟେ ଚିଠା ଭୋଟର ତାଲିକା ପ୍ରକାଶନ ହେଲା ପରେ ଆଉ ଗୋଟେ କେମିତି ଭୋଟରକୁ କାଟିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ନିହାତି ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ 16,000 ଭୋଟର ଯେଉଁମାନେ ଡେଥ୍ ଏବଂ ସିଫ୍ଟେଡ଼ ହେଇଥିଲେ, ସେମାନଙ୍କୁ କାଟିବା ସେଇଟା ଭୋଟର ତାଲିକା ପ୍ରକାଶନ ହେଲା। କିନ୍ତୁ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି, ଆମେ ଯେଉଁ ତଥ୍ୟ ପାଇଲୁ, ଯେଉଁମାନେ ନୋଟିସ୍ ଦିଆଯାଇଛି କେବଳ 39,000 ଏବଂ ଯେଉଁଟା ଅନମ୍ୟାପିଂ ହେଇଛି ସେଇଟା ପାଖାପାଖି ଆପଣଙ୍କର 16,000 ଉର୍ଦ୍ଧ୍ୱ ହେବ। ତେଣୁ ଗୋଟେ ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟରକୁ କାଟିବା ପାଇଁ ଯେଉଁ ପ୍ରକାର ସରକାର ଷଡ଼ଯନ୍ତ୍ର କରୁଛନ୍ତି ଇଲେକ୍ସନ୍ କମିଶନଙ୍କ ମାଧ୍ୟମରେ, ତେଣୁ ଏଇଟା ମଧ୍ୟ ଜନସାଧାରଣଙ୍କୁ ଜଣାଇବାକୁ ପଡ଼ିବ ଯେ ଗୋଟେ ଚିଠା ଭୋଟର ତାଲିକା ପ୍ରକାଶନ ପାଇଲା, ତା ପରବର୍ତ୍ତୀ ସମୟରେ କେମିତି ଏଇ ପ୍ରକାର ଗୋଟେ ନୋଟିଫିକେସନ୍ ଦିଆହେଉଛି ଏବଂ ସଂଶୋଧନ ପାଇଁ ସେମାନେ ସେମାନଙ୍କୁ ନୋଟିସ୍ କରୁଛନ୍ତି। ଯଦି ସେଟା କରିବାର ଥିଲା, ତାର ଆଗରୁ କାହିଁକି କରାଗଲା ନାହିଁ? ତେଣୁ ଏଇସବୁ ବିଷୟ ବାରମ୍ବାର ଶଙ୍ଖ ଭବନରେ ଆଲୋଚନା କରାଯାଉଛି। ଲୋକଙ୍କୁ ଜଣାଇବା ପାଇଁ, ଆମର ଯେଉଁ BLA ମାନେ ନିଯୁକ୍ତି ହୋଇଛନ୍ତି ସେମାନଙ୍କୁ ଗାଇଡ଼ କରିବା ପାଇଁ ସବୁ ପ୍ରକାର ଶଙ୍ଖ ଭବନରେ ଏବଂ ନବୀନ ନିବାସରେ ଆଲୋଚନା ହେଇକରି ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆହେଉଛି ଏବଂ ଆମର କର୍ମକର୍ତ୍ତା ମଧ୍ୟ ଜଣାଇ ଦିଆଯାଉଛି।